ଆଜି ଆପଣ ସମସ୍ତେ ଜାଣିଛନ୍ତି, ଦେଶ ଏକ ସଙ୍କଟ ସମୟରେ ଗତି କରୁଛି। 3 ଦିନ ପୂର୍ବରୁ ପେହେଲଗାମରେ ଯେଉଁଭଳି ଭାବେ ଆତଙ୍କବାଦୀମାନେ ବର୍ବରୋଚିତ ଭାବେ ହତ୍ୟା କରିଛନ୍ତି, ଜଣ ଜଣଙ୍କୁ ପଚାରି ହିନ୍ଦୁମାନଙ୍କୁ ହତ୍ୟା କରିଛନ୍ତି ଏବଂ ବାପ ପୁଅ ସାମ୍ନାରେ ବାପର ଜୀବନ ଯାଇଛି, ସ୍ତ୍ରୀ ସାମ୍ନାରେ ସ୍ୱାମୀର ଜୀବନ ଯାଇଛି। ମହମବତୀ ଶୋଭାଯାତ୍ରା ଆମେ କଲୁ ଖଲଣା ଛକରୁ ସାଇଙ୍କୁଳ ମାଆଙ୍କ ମନ୍ଦିର ପର୍ଯ୍ୟନ୍ତ। ତାଙ୍କର ଅମର ଆତ୍ମାର ସଦ୍ଗତି ଚିନ୍ତା କରୁଛୁ ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ ଯେଉଁ ଅବସ୍ଥାରେ ଅଛି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ସମସ୍ତ ନେତୃମଣ୍ଡଳୀ ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ, ସବୁ ଦଳ ନିର୍ବିଶେଷରେ ଆମର ଏ ଅଞ୍ଚଳବାସୀ ଯୁବବନ୍ଧୁମାନେ ସମସ୍ତେ ଆଜି କାମନା କରିଛୁ, ଆଗାମୀ ଦିନରେ ନିଶ୍ଚିତ ଆମର ଯତ୍ କିଞ୍ଚିତ ଆମେ ଯେତିକି ସାହାଯ୍ୟ କରିବା, ଦେଶ ସହିତ ରହିବା, ଦେଶ ପାଇଁ କାମ କରିବା, ମା ମାଟିର ସେବା କରିବା, ସେଇ ଉଦ୍ଦେଶ୍ୟରେ ଆମେ ଆଜି ଏ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ।
ମୁଁ ମନ୍ମଥ କୁମାର ରାଉତ, ଘର ମୋର ରାମଚନ୍ଦ୍ରପୁର। ଆମର ଉଦ୍ଦେଶ୍ୟ ହେଉଛି, ଆମେ ସରକାରଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଯାଉଛୁ। ସରକାରଙ୍କୁ ଆମେ ଏଥିରେ ସମର୍ଥନ ଜଣାଉଛୁ, ନୈତିକ ମନୋବଳ ବଢ଼ାଉଛୁ ଏବଂ ଯେଉଁ 28 ଜଣ ଏଥିରେ ସହିଦ ହେଇଛନ୍ତି, ଶାନ୍ତି କାମନା କରୁଛୁ ଏବଂ ତାଙ୍କ ପରିବାରକୁ ଗଭୀର ସମବେଦନା ଜ୍ଞାପନ କରୁଛୁ, ତାଙ୍କ ଆତ୍ମା ପାଇଁ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ମୁଁ ରବୀନ୍ଦ୍ର କୁମାର ମାଝୀ, ଆଡ଼ଭୋକେଟ୍। 22 ତାରିଖରେ କାଶ୍ମୀରର ପହଲଗାମରେ ଯେଉଁ ନରସଂହାର କରାଗଲା ବର୍ବରୋଚିତ ଭାବରେ, ତାହାକୁ ସାରା ଦେଶ କାହିଁକି ସାରା ବିଶ୍ୱ ଦୃଢ଼ ସ୍ୱରରେ ନିନ୍ଦା କରୁଛି। ସେଇଥିପାଇଁ ଆମେ ସମସ୍ତେ ଏଇ ଜାତୀୟତାବୋଧ ଏବଂ ରାଷ୍ଟ୍ରବୋଧ ତଥା ନ୍ୟାସନାଲିଜିମ୍ ବୃଦ୍ଧି ପାଇଁ ଆଜି ଏକତ୍ରିତ ହୋଇ ଏକ ମନ ଏକ ପ୍ରାଣରେ ଆଜି ଏଇ ମଶାଲ ନାଇଁ ଯେଉଁ ମହମ ଶୋଭାଯାତ୍ରା ସମାପନ କଲୁ। ଏଥିସହିତ ଆମେ ଏକତାର ସ୍ୱର କରୁଛୁ, ସରକାରଙ୍କୁ ମଧ୍ୟ ଆମର ନୈତିକ ଏବଂ ମନୋବଳ ବଢ଼ାଉଛୁ।
ବ୍ରହ୍ମାନନ୍ଦ ପଟ୍ଟନାୟକ। ଯେଉଁ ହିନ୍ଦୁମାନଙ୍କୁ ବାଛି ବାଛି ପହଲଗାଁରେ ପାକିସ୍ତାନ ସନ୍ତ୍ରାସବାଦୀ ଯେଉଁ ମାରିଛନ୍ତି, ଯେଉଁ ବର୍ବରୋଚିତ ହତ୍ୟା କରିଛନ୍ତି, ତା ପାଇଁ ପଦକ୍ଷେପ, ବିହିତ ପଦକ୍ଷେପ ନିଆଯାଉ। ଏହି ସମୟରେ ଆମେ ଆମର ଦେଶର ପ୍ରଧାନମନ୍ତ୍ରୀ କି ଦଳଗତ ନିର୍ବିଶେଷରେ ସମସ୍ତେ ବି ଆମର ଦଳ ସମସ୍ତେ ବି ସମର୍ଥନ କରିଛନ୍ତି। ଆମେ ବି ଏଠି ସବୁ ଏକ ସ୍ୱରରେ ସମର୍ଥନ କରିବା ଉଚିତ ଯେ ଯାହା ଉଚିତ ପଦକ୍ଷେପ ନିଆଯାଉ।
ଅମର।
ଅମର।